ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଚାଣକ୍ୟର କିଛି ଅମୃତବାଣୀ କହିବା ପାଇଁ ଯାଉଛି, ଯାହା ଯଦି ଆପଣ ଆପଣଙ୍କ ଜୀବନରେ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ବିଶ୍ୱାସ କରନ୍ତୁ, ଆପଣ ଆପଣଙ୍କ ଜୀବନରେ କେବେ ଅନସକ୍ସେସଫୁଲ୍ ହେବେ ନାହିଁ। So let's started the video. ବନ୍ଧୁ, କିଏ ଜଣେ ସତ୍ୟ କହିଅଛି, ଯେବେ ମଣିଷର ଆବଶ୍ୟକତା ବଦଳିଯାଏ, ତେବେ ମଣିଷର କଥା କହିବା ତରିକା ମଧ୍ୟ ବଦଳି ଯାଇଥାଏ। ମଣିଷର ଲକ୍ଷଣ ଏପରି ହୋଇଥାଏ, ଯେମିତି ବର୍ଷା ସରିଗଲେ ଛତା ବୋଝ ଲାଗିଥାଏ। କେହି ଜଣେ କହିଅଛି, ମୋର ଏହି ଅବସ୍ଥା ଅଟେ, ଏହା ଗୋଟିଏ ଦିନ ବଦଳିଯିବ, ସେ ପର୍ଯ୍ୟନ୍ତ କେତେ ଲୋକ ମୋ ହୃଦୟରୁ ବାହାରିଯିବେ। ଯାହାକୁ କଥା କହିବା ଆସିଥାଏ, ସେହି ଲୋକ ସର୍ବଦା ନୀରବ ରହିଥାନ୍ତି। ପ୍ରକୃତିର ଗୋଟିଏ ନିୟମ ଅଟେ, ଯାହା ଦେବ ତାହା ତୁମକୁ ନିଶ୍ଚିତ ମିଳିବ, ହୁଏତ ତାହା ଧନ ହେଉ ବା ଇଜ୍ଜତ ହେଉ ବା ପ୍ରେମ ହେଉ। ଦୁନିଆର ସବୁଠାରୁ ବହୁତ ଭଲ ଔଷଧ ଦାୟିତ୍ୱ ଅଟେ। ଗୋଟିଏ ଥର ନେଇକରି ଦେଖ, ଜୀବନରେ କେବେ ଥକିବାକୁ ପଡ଼ିବ ନାହିଁ। ଜୀବନରେ କେବେ କାହାକୁ ବେକାର ଭାବ ନାହିଁ, କାହିଁକି ନା ବନ୍ଦ ଥିବା ଘଣ୍ଟା ବି ଦିନକୁ ଦୁଇଥର ସଠିକ୍ ଟାଇମ୍ ଦେଖାଇଥାଏ। ପ୍ରକୃତ ସତ୍ୟ ଅଟେ କି କାଗଜକୁ ଗୋଟିଏ ସାଥେ ବାନ୍ଧି ରଖୁଥିବା ପିନ୍ ବି କାଗଜକୁ ଫୋଡ଼ିଥାଏ। ସେହିପରି ପରିବାରକୁ ସେହି ବ୍ୟକ୍ତି ଫୋଡ଼ିଥାଏ, ଯିଏ ପରିବାରକୁ ବାନ୍ଧି ରଖିଥାଏ। ସମସ୍ୟାର ସଙ୍କଟ ଆସିଲେ ଯଦି ବିଶ୍ୱାସ ଆସେ, ତ ତେବେ କିଛି କରିବାର ନିର୍ଣ୍ଣୟ ହିଁ ସଠିକ୍ ନିର୍ଣ୍ଣୟ ଅଟେ। ଜୀବନରେ କେହି ସାଥ ଦିଅନ୍ତି ନାହିଁ, ଏହା ଆମେ ଜାଣିଗଲେ ଲୋକ କେବଳ ସେତିକି ବେଳେ ମନେ ପକାନ୍ତି, ଯେତେବେଳେ ସେ ଏକୁଟିଆ ହୋଇଥାନ୍ତି। ପ୍ରକୃତ ସତ୍ୟ କଥା କେହି ଜଣେ କହିଅଛି, ଯେଉଁ ବ୍ୟକ୍ତିର ଅଭିଯୋଗ କମ୍ ଅଟେ, ସେହି ବ୍ୟକ୍ତି ଜୀବନରେ ଅଧିକ ଖୁସି ଅଟେ। ଯେତେବେଳେ ଆପଣ କୌଣସି ଜିନିଷ ଛଡ଼ାଉଛନ୍ତି, ତ ତାହା ସଂଘର୍ଷ ଅଟେ ଏବଂ ଯେବେ କୌଣସି ଜିନିଷ ଅନ୍ୟକୁ ଦେଉଛନ୍ତି, ତ ତାହା ପ୍ରକୃତ ପ୍ରେମ ଅଟେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।